ଛତିଶଗଡ଼ ରାଜ୍ୟ ଜାଞ୍ଜଗିର ଓ ଚମ୍ପା ଜିଲ୍ଲାର ଡଙ୍ଗରା ତହସିଲ ନିକଟସ୍ଥ ମହାନଦୀ ସ୍ଥଳରେ ଅବସ୍ଥିତ ଏହି ଚନ୍ଦ୍ରପୁର ଚନ୍ଦ୍ରହାସିନୀ ମନ୍ଦିର, ଯେଉଁଠାରେ କି ବିରାଜମାନ ହେଇଛନ୍ତି ମା ଚନ୍ଦ୍ରହାସିନୀ। ଏହାକୁ ସିଦ୍ଧ ଶକ୍ତିପୀଠ ମଧ୍ୟ କୁହାଯାଏ। ମା ଦୁର୍ଗାଙ୍କ 52ଟି ସିଦ୍ଧପୀଠ ମଧ୍ୟରୁ ଏହା ମଧ୍ୟ ଏକ ସିଦ୍ଧପୀଠ। ମା ଚନ୍ଦ୍ରହାସିନୀଙ୍କ ଏହି ଭବ୍ୟ ମନ୍ଦିର କିପରି ଭାବରେ ନିର୍ମାଣ ହୋଇଥିଲା, ଆସନ୍ତୁ ଟିକେ ସଂକ୍ଷେପରେ ଜାଣିବା। ଥରେ ସମ୍ବଲପୁରର ରାଜା ଚନ୍ଦ୍ରହାସ ଚନ୍ଦ୍ରପୁର ବାଟ ଦେଇ ଯାଉଥିଲେ। ବାଟରେ ଗଲାବେଳେ ମା ଚନ୍ଦ୍ରହାସିନୀ ମହାନଦୀ କୂଳରେ ଶୟନ କରିଥିଲେ। କାରଣ ମହାନଦୀ କୂଳରେ ଶୋଇବା ଦ୍ୱାରା ଶୀତଳ ଜଳ, ଶୀତଳ ପବନ ମାଙ୍କ ଦେହରେ ବାଜୁଥିଲା। ସେଥିପାଇଁ ସେ ମହାନଦୀ କୂଳରେ ଶୋଇଥାନ୍ତି। ସେହି ସମୟରେ ମହାନଦୀ ବାଟ ଦେଇ ଗଲାବେଳେ ମାଙ୍କ ଗୋଡ଼ରେ ବାଜିଲା ରାଜାଙ୍କ ରଥର ଚକ। ବାଜିବା ମାତ୍ରେ ମା କିଛି ପ୍ରତିକ୍ରିୟା ରଖିଲେ ନାହିଁ। କିନ୍ତୁ ଏମିତି କିଛି ଦିନ ଗଲା। ଥରେ ରାଜାଙ୍କ ସ୍ୱପ୍ନରେ ମା ଚନ୍ଦ୍ରହାସିନୀ ଆସିଲେ ଆଉ କହିଗଲେ କେତୋଟି ବାକ୍ୟ। ସେ ବାକ୍ୟ ଗୁଡ଼ିକ ହେଲା ଯେ ଚନ୍ଦ୍ରପୁରର ମାଣ୍ଡ ଓ ମହାନଦୀ ସଙ୍ଗମ ସ୍ଥଳରେ ମୋର ଏକ ଭବ୍ୟ ମନ୍ଦିର ନିର୍ମାଣ କରିବ, ତା ସଙ୍ଗେ ସଙ୍ଗେ ମୋର ମୂର୍ତ୍ତି ସ୍ଥାପନ ମଧ୍ୟ କରିବ। ସେତିକି କହି ମା ସ୍ୱପ୍ନରୁ ଚାଲିଗଲେ। ଏହାପରେ ରାଜା ସେଠାକାର ଏକ ଜମିଦାରଙ୍କ ସହିତ କଥାବାର୍ତ୍ତା ହେଲେ ଆଉ ଜମିଦାରଙ୍କୁ ଦାୟିତ୍ୱ ମଧ୍ୟ ଦେଲେ। ସେହି ଜମିଦାର ସୁଚାରୁ ରୂପେ ସେହି ମନ୍ଦିରଟି ନିର୍ମାଣ କଲେ ଓ ମା ଚନ୍ଦ୍ରହାସିନୀଙ୍କୁ ନିଜ କୁଳଦେବୀ ଭାବରେ ପୂଜାର୍ଚ୍ଚନା କଲେ। ସେହି ଦିନଠୁ ନେଇ ଆଜି ପର୍ଯ୍ୟନ୍ତ ମା ଚନ୍ଦ୍ରହାସିନୀଙ୍କ ପୂଜାର୍ଚ୍ଚନା ଚାଲି ଆସୁଛି। ଏ ଥିଲା ମାଙ୍କ ମନ୍ଦିର ସ୍ଥାପନାର କାହାଣୀ। ଏହି ମନ୍ଦିରରେ ଏହିପରି ଭାବରେ ଅନେକ ଘଟଣା ଓ ଦୁର୍ଘଟଣା ଘଟି ସାରିଛି। ସେଥିମଧ୍ୟରୁ ଆମେ ଆଜି ଏକ ଅନ୍ୟତମ ଘଟଣା ଉପରେ ଆଲୋଚନା କରିବା। କେତେକ ସ୍ଥାନୀୟ ଲୋକଙ୍କ ମତରେ ଥରେ ଗୋଟିଏ ଶିଶୁର ପିତା ଶିଶୁକୁ ମହାନଦୀକୁ ଫିଙ୍ଗିବା ପାଇଁ ଜୀବନରୁ ମାରିଦେବାକୁ ମହାନଦୀ ଅଭିମୁଖେ ଆସୁଥିଲେ। ସମସ୍ତ ବ୍ୟବସ୍ଥା ପରେ ଯେତେବେଳେ ଶିଶୁର ପିତାଟି ମହାନଦୀ ସେତୁ ଉପରକୁ ଆସିଲେ, ଆଉ କିଛି ନ ଭାବି ଶିଶୁଟିକୁ ମହାନଦୀ ଗର୍ଭରେ ଫିଙ୍ଗିଦେଲେ। ଶିଶୁକୁ ଫିଙ୍ଗିଦେବା ପରେ ଶିଶୁଟି ଯାଇ ମହାନଦୀ ଗର୍ଭରେ ପଡ଼ିଗଲା। ଠିକ୍ ସେତିକି ବେଳେ ଚନ୍ଦ୍ରପୁରର ମା ଚନ୍ଦ୍ରହାସିନୀଙ୍କର ଅପାର କୃପା ଦେଖିବାକୁ ମିଳିଲା। ହଠାତ୍ ସେହି ମହାନଦୀ ଗର୍ଭରେ ଯାଇ ମା ପ୍ରକଟ ହେଲେ। ସଙ୍ଗେ ସଙ୍ଗେ ସେହି ଶିଶୁକୁ ମହାନଦୀ ଗର୍ଭରୁ ଶିଶୁଟିକୁ ଉଦ୍ଧାର କରି ମହାନଦୀ କୂଳକୁ ଆଣିଲେ। ସ୍ଥାନୀୟ ଲୋକମାନେ କହନ୍ତି, ସେହି ଶିଶୁଟିକୁ ଉଦ୍ଧାର କଲା ପରେ ସେହି ଶିଶୁଟି ଆଜି ମଧ୍ୟ ମା ଚନ୍ଦ୍ରହାସିନୀଙ୍କ ସେବା ଯତ୍ନରେ ମଗ୍ନ ହୋଇ ରହିଛି। ଯେବେଠାରୁ ଏହି ଘଟଣା ଘଟିଛି, ସେହି ଦିନଠୁ ମାଙ୍କର ଲୀଳା ଅପାର କୃପା ତାଙ୍କ ଭକ୍ତମାନଙ୍କ ମନ ଭିତରେ ଏକ ସ୍ୱତନ୍ତ୍ର ଭାବ ସୃଷ୍ଟି କରିଛି। ଆଜି ମଧ୍ୟ ଚନ୍ଦ୍ରହାସିନୀ ମନ୍ଦିରରେ ଅନେକ ଭକ୍ତଙ୍କ ଭିଡ଼ ଲାଗି ରହିଛି।